ବଢ଼ିଆ ନା କେନ୍ଦୁରି, କେନ୍ଦୁରି ଡାକନ୍ତି ଖୁସିରେ। ସେଇଥିରେ।
ହଁ, କଷ୍ଟମାଇଜ।
ସେ ଏଇ ଜିନିଷଟା ନା?
ହଁ, ଏଇଟା ଡାର୍କ ଅଛି, ସେଟା ସେ ଲାଇଟ୍ରେ ତାକୁ ଇଏ କରୁଛନ୍ତି, ଗ୍ରେରେ କରୁଛନ୍ତି। ଆମେ ଗ୍ରେ ଆର ବିଭିନ୍ନ କଲର୍ ଅଛି, ଆମେ ରୁମ୍ ୱାଇଜ୍ ବି କଲର୍ କରିପାରିବୁ। 9178, 9178 38 7838 3987।
ଏଇଟା ହିଁ ଭଲ ଲାଗୁଛି। ୟାର କଲର୍ କ'ଣ ଅଛି?
ଭଲ ଲାଗିବ, କିନ୍ତୁ ପୁରା ସେଟା ପୁଣି।
ଏଇଟା ଅଫ୍ ହ୍ୱାଇଟ୍ ଅଛି, ହେଲା? ଅଫ୍ ହ୍ୱାଇଟ୍ ଅଛି, ସେଇଟା ହ୍ୱାଇଟ୍ ଅଛି।
ଏଇଟା ଗ୍ରେ ହ୍ୱାଇଟ୍ ଅଛି। ଆମେ ଯେହେତୁ ଗ୍ରେ, ଏଇଟା ଗ୍ରେ ଅଛି, ତାଠୁ ଡାର୍କ ଅଛି।
ଚକୁଟା ଭୋଗ ଖାଇବୁ?
ନା।
ଖାଇବୁନି?
ନା।
ଏବେ ପଖାଳ ଖାଇବା ସାଙ୍ଗ ହେଇ ଗୋଟେ ଗୋଟେ ବେଲାରେ। ମାନେ ମୁଁ ମାଛ ଚକୁଟୁଛି, ମାଛ ଡାଲମା ଭାତ, ତୋର କ'ଣ ଅସୁବିଧା? ମାନେ ତତେ ଅସନା ଲାଗୁଛି? ଦେଖ, ଖଣ୍ଡ ଖଣ୍ଡ ମାଛ ଲାଗୁଛି, ଖାଇବୁ ତୁ? ଏତେ ପରିଷ୍କାର ଦେଖା ନା। ମୁଁ ଆଉ କ'ଣ ବହୁତ ଦେଖ ଦେଖ, ଖୋଇଦେବି ଚାମଚ। ଚାମଚ ଖାଇବୁ, ବାନ୍ତି କରିବୁ, 3 ଦିନ ପଡ଼ିବୁ, ଦେଖିବୁ।
ଚିଙ୍ଗୁଡ଼ି ଖାଇବାକୁ ପଡ଼ିଲେ ତାର ଚିଙ୍ଗୁଡ଼ି ଅଳ୍ପ ଅଛି।
ତମର ଖାଇବା ଦେଇଦେବି?
ଖାଇଦେ ଖାଇଦେ।
ହଁ।
ତମେ କଣ ଯାଇକି ଆସିଲେ ଯିବା?
କୁଆଡ଼େ ଯାଇକି ଆସିଲେ?
ତମେ ଯିବ ସେଠିକି, ଫ୍ଲାଟକୁ?
ଫ୍ଲାଟ୍କୁ ତୁଷାର ଆସିଲେ ଯିବୁ ନା ଆମେ ଯିବୁ।
ହଁ, ତାହେଲେ ଆମେ ସେଠିକି 12ଟା ପରେ ଯିବା, 12:30, 1।
ଏବେ ଯିବ ପରା।
ଏବେ ଯିବା ଟି?
ହଁ।
ବ୍ୟାଙ୍କ?
ହଁ, ଏବେ ପରା।
ତାହେଲେ ଦିଅ ଦିଅ।
ମୁଁ ତ କହିଲି ତ ଏବେ ଯିବ।
ଖାଇବା ଲଞ୍ଚରେ ତ ବନାନି।
ହୁଁ, ଖାଇସାରିଲା ପରେ ବାହାରି ଯିବ। ଚିଙ୍ଗୁଡ଼ି ଏଟା, ଆଉ ସେଇଟା କ'ଣ ଆସିଛି?
ମାଛ ପରା ସେଇଥିରେ ନା କଣ?
ନା ନା ନା, ସେଇଟା, ହଁ, ସେଇଟା କାଢ଼ିବ। ହଁ, ସେଇଟା ମୁଣ୍ଡଟା କାଢ଼ିବନି କହିଲି। ସେଇଟା କାଢ଼ିବନି କେମିତି ହବ? ଆଁ?
ମୁଣ୍ଡ କାଢୁନି ତ।
ଏଇଟା ତମେ ବର୍ଷା ଆଗେ ଏଇଟାକୁ ଧୋଇକି ଭାଜିବା ପାଇଁ ବସେଇ ଦିଅ, ତାପରେ ତାକୁ ବାଛିବ। ବଡ଼ ମାଛଟା ଆଗେ ଧୋଇ ଦେଇକି ଭାଜିବା ପାଇଁ ବସେଇ ଦିଅ, ସେଇଟା ତରକାରୀ ହବ ନା, ତାପରେ ୟାକୁ ଚିଙ୍ଗୁଡ଼ି ବାଛିବ ବସିକି। ଭାକୁର ମାଛଟି ନା କି ମାଛ ଇଏ? ରୋହି ଏଟା। ତାହେଲେ ମୋର ଖାଇବା ବନ୍ଦ, ମୁଁ ତ ଚିଙ୍ଗୁଡ଼ି ଖାଇବି। ଚିଙ୍ଗୁଡ଼ି ଆଉ ସେଇଥିପାଇଁ ଚିଙ୍ଗୁଡ଼ି ଆଣିଛନ୍ତି।
ଆଉ
ଏଇଟା ଭାକୁର ମାଛ ମିଳିନି ବୋଧେ। ମୁଣ୍ଡଟା ଛୋଟ ଅଛି ମାନେ ଭାକୁର ନା, ସରି, ରୋହି ନା?
ଏତେ ବଡ଼।
ଏଇଟା ମୁଣ୍ଡଟା ବଡ଼ ଅଛି ନା କ'ଣ? ତା ଭିତରେ ପଶି ନା କ'ଣ? ହଁ, ଏଇଟା ରୋହି, ରୋହି।
ଲମ୍ବା ମୁଣ୍ଡ ମୁଣ୍ଡ।
ହଁ, ଏଇଟା ରୋହି। ହଉ, ମୋର ତ ଖାଇବାର ନାହିଁ ଏଇଟା ମାଛ। ହୁଁ, ପୁଣି ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ପଖାଳ ଖାଇବା ହେଲା। ଚିଙ୍ଗୁଡ଼ି ଆସିଛି, ବଡ଼ ମାଛ ବି ଆସିଛି।
ପଖାଳ
ହୁଁ, ଆମେ ପଖାଳ ଖାଇବୁ।
ଚିଙ୍ଗୁଡ଼ି ଭଜା।
ସରିଗଲା ଆମର ଖାଇବା ପିଇବା। କେତେ ସେତେବେଳୁ ଗୋଳେଇ ଦେଇଥିଲି, କ୍ଷୀରଟା ଗରମ ଥିଲା ତ ଟିକେ କେମିତି ହେଇଗଲାଣି, ମାନେ ଶୁଖିଲା ହେଇଗଲାଣି। ରୁଟି ଚୁଡ଼ା ଏକାଥରେ ମିଶେଇ ଦେଇଛି। ଆଉ ଚିକେନ୍ ଆଜି ତାଙ୍କ ମନ ଖୁସି ହେଇଯିବ, ଆଉ ସମସ୍ତଙ୍କ ଭାଗ ପଡ଼ିବ ଚିକେନ୍ ଆଜି। ଆଉ ମୁଁ ଯାଏ, ଲେଟ୍ ହେଇଗଲାଣି, ମୋତେ ଭୋକ ଲାଗିଲା। ମୁଁ କହିଲି ଖାଇଦେଇ ଯିବି, କାରଣ ବହୁତ ଟାଇମ୍ ଲାଗୁଛି ମୋ ତଳେ, ଖାଇଦେଇକି ଯିବି। ମୁଁ ଆସୁଛି ତଳୁ। ଝିଅ, ପାଠ ପଢ଼, ଯା ପାଠ ପଢ଼, ପରୀକ୍ଷା କାଲି। ଯାଅ, ଖାଇ ପିଇ ସାରିଲା, ପାଠ ପଢ଼।
ଆଜି ତମ ସାଙ୍ଗେ ଟିକେ ଯିବି।
ନାଇଁ, ପାଠ ପଢ଼ ତ ଦେଖିବୁ। ସବୁ ଶୋଇଛନ୍ତି ଏଠି। ହଁ ଭାଇ, କାହାକୁ ଖୋଇ ଦଉନି। ଚାଲି ଆଇଲୁ, ଚାଲି ଆଇଲୁ। ସେ ଭାରି ଭଲଟା। ଇଏ ଦିଟା ଖାଉଛନ୍ତି, ଇଏ ଦିଟା ସେ ଆର ଦିଟା ମୋଟେ ଆସୁନାହାନ୍ତି। ଏଇ ତୁ ଭୁକୁଛୁ କିଏ ତୁ? ହଁ, ଚାଲ। ତୁ କେମିତି ଗୁଡୁ କେମିତି ଦେଖା ଯାଉଛି ରେ, ସେ ପାଉଁଶ ଭିତରେ ପଶିକି ଆସ। କାର ୟାର 12ଟା ବାଜିବ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ବାହାରିଲି, ହେଲା, ଚାଲିଲି ବ୍ୟାଙ୍କ। ପୁଣି ତ ଅଛି ଆଉ ତମର ସରିନଥିବ ମୁଁ ଆଇଲା ବେଳକୁ। ଏ ପଚାରିଦେବ କୁନି ଟିକେ, ସେ ପଖାଳ ଖାଇବ କହୁଛି ନା, ମୁଁ ବି ଖାଇବି। ବଡ଼ି ବଡ଼ି ଟିକେ ଭାଜିଦବ ହେଲା, ପଚାରିଦବ। ଆଉ ଯଦି ଆଉ କ'ଣ ପୋଡ଼ା ପୋଡ଼ି ଯଦି କରିବା ପାଇଁ କହିବ, ଟମାଟୋ ଫମାଟୋ ଫ୍ରାଏ କରିବା ପାଇଁ, ତାହେଲେ ପଚାରିଦବ କୁନିକି। ଆଉ ବଡ଼ି ଖାଇବ କହୁଥିଲା, ବଡ଼ି ଟିକେ ଭାଜିଦବ, ପଚାରିକି ମୁଁ ଟିକେ ଖାଇବି ସାଙ୍ଗ ସହିତ ପଖାଳ।
ଆଜି ଆମର କ'ଣ ରୋଷେଇ ହେବ? ଏଇଟା ତରକାରୀ ହେବ ଆମ୍ବୁଲ ପଡ଼ିକି, ଭେଣ୍ଡି ଗୋଟା ଭଜା ହେବ, ଆଉ ପୋଟଳ ଭଜା ହେବ, ଛୁଆଙ୍କ ଡାଲି ହେବ। ହଉ, ମୁଁ ଚାଲିଲି ହେଲା। ଆଉ ଚିଙ୍ଗୁଡ଼ି ଭଜା ତ ହବ। ଇଏ ହେଉଛି ଚିଙ୍ଗୁଡ଼ି, ଏବେ ଆମେ ପଖାଳ ଖାଇବି। ହଁ, ଏଇଟା ରୋହି ମାଛଟା ନୁହଁ? ତା ପିସ୍ଟା ଜଣା ପଡ଼ିବ। ମୁଁ ଚିହ୍ନି ଗଲିନି ମାଛ ଏବେ ହେଲା। ବସା, ଏ ଗ୍ଲାସ୍ ଫ୍ଲାସ୍ ରଖିଦେବ ହେଳେ, କପ ଭିତରେ ରଖିଦେବ।
କି ମାଛ କହିଥିଲ?
ଭାକୁଡ଼ କହୁଥିଲି।
ନାଇଁ।
ଆଉ କ'ଣ କରିବି?
ଯୋଉ କ'ଣ କହିଥିଲ? ମାଇସିଆ।
ହଁ, କହିଦେଲି, ସେ ହସିଲେ ସମସ୍ତେ। ଚାଲ କୁନି, ଏଇଟା ବାଥରୁମରେ ବସ। କୁନି, ମୁଁ ଆସିଛି। ହଁ, ହଉ, ବାଏ ବାଏ ବାଏ। ନା ମାଲ କେନ୍ଦୁରି ଆଉ ବଢ଼ିଆ ଦେଖାଯାଉଛି। ଆ ଆ ଆସେ ଆସେ ଆସେ। ତୋ ନାଁ ଆଜିଠୁ କେନ୍ଦୁରି ଦଉଛି ମୁଁ, ହେଲା? କେନ୍ଦୁରି, କେନ୍ଦୁରି, କେନ୍ଦୁରି ବା କେନ୍ଦୁରି ଲୁଚିଛି ଲୋ ବୁଢ଼ୀ। କେନ୍ଦୁରି ବୁଢ଼ୀ ରାଗିକି ଲୁଚିଛି। କେନ୍ଦୁରି ଶୁଣୁ। ହଉ ହଉ, ଆମର ସୁନ୍ଦରୀ କେନ୍ଦୁରି ସୁନ୍ଦରୀ ହେଲା। ହଉ, ଖାଲି ସୁନ୍ଦରୀ। ହଉ, ମୁଁ ଆସିଛି, ବାଏ।
ତମେ ହେଲା କେନ୍ଦୁରି। କେନ୍ଦୁରି, କେନ୍ଦୁରି।
ତମେ ବନ୍ଦ କର ଟିକେ, ଶୁଣିବ। ତମେ ତ କେଁ କେଁ କରୁଛ, ତ ଶୁଣିବ। ବଢ଼ିଆ ନା କେନ୍ଦୁରି, କେନ୍ଦୁରି ଡାକନ୍ତି ଖୁସିରେ।
ଛାଡ଼ିବେନି।
ହଉ, ବାଏ।
ବହୁତ ଥର ମାନେ ଘୁରି ଆସିଲି, ଦେଖ ତାପରେ ମୁଁ ଜାଲ ବନେଇଛି।
ହଉ, ବାଏ।
ବାଏ।
ଟାଟା। ରେଡି ହେଇକି ଅଛ ତମେ ପୁରା। କି ତମ ଚିହ୍ନା ପରିଚୟ ଲୋକ? ମୁଁ ଖାଇବାକୁ ଦେଲା ବେଳେ ଯାଉଥିଲି।
ମୋ ଶାଶୁଘର।
କି ଭାଇ? ଦେଖିଦେଲା ମାନେ। ସେ କାଟି ପାରୁନାହାନ୍ତି ତ, କାଟି ପାରୁନି। ସବୁ ତ ଉଠିକି ପଳେଇଲେଣି ମୋ ପଛେ ପଛେ। ସେଠି ହର୍ନ ମାରିବାର କ'ଣ କାରଣ ଅଛି? ସାଇ ସମ୍ରାଟ ଏଇଟା ତ ନୁହଁ ତାଙ୍କର ସେଟା ସେପଟେ ସାତଟା 14ଟା।
ଦି ଦିଟା ପାର୍ଟି ଗୋଟେ ପେଣ୍ଡାଲ, ମାନେ 4 ଦିନ ଲେଖା ଦି ଜଣ ଲେଖା, 14ଟା ପାର୍ଟି।
ଏସବୁ ଦୋକାନ ପକେଇଛନ୍ତି ସେଥିପାଇଁ। ଆଉ ଏପଟେ ବି ଯାତ୍ରା ପେଣ୍ଡାଲ ତ, ଏପଟେ ଯାତ୍ରା ପେଣ୍ଡାଲ ନା। ଖରା ହେଲାଣି, ପ୍ରବଳ ଖରା ନୁହଁ? ଚାଲ, 2ଟା 15 ହେଇଗଲା, 15:20, 2ଟା 15-20 ହେଇଗଲା, 2:30। ଏରେ ଉଠୁନୁ, ଉଠୁନୁ।
ଆମର ବହୁତ ଅଛି।
କେଡ଼େ ନିରୀହଟା ଶୋଇଛି। 2:30 ହେଇଗଲା ଏଠି। ବହୁତ ଟାଇମ୍ ଲାଗିଲା ଆଜି ବ୍ୟାଙ୍କ।
ମେନ୍ ହଉଛି ବସିଗଲେ ସେଟା ଗୋଟେ ବହୁତ।
ହଉ। ହଉ, ଚାଲ। କୁନି ଖୋଇ ଦେଇଥିବ ଛୁଆଙ୍କୁ। ମୁଁ ତାକୁ ମେସେଜ କରିଦେଇଥିଲି, ଖୋଇ ଦେଇଥିବି। ଏଇଟା ଶିବରାଜ ଫର୍ଣ୍ଣିଚର ନା ଏଇଟା କ'ଣ? ଡେକୋର୍ସ ଫର୍ଣ୍ଣିଚର ଏଇଟା।
ମ୍ୟାଜିକ୍ ଡେକୋର।
ଚାଲ। ନେ, ମାଲୋ ମୋ। ଟିକେ ରହିଗଲି।
ତ ଏକାଥରେ ଦେଖିଦେ ଯୋଉ ଘରର ସ୍କ୍ରିନ୍ ଗୁଡ଼ାକ। ଏଇଠି ଥିବ ହେଲମେଟ୍ ତ, ହେଲମେଟ୍ ସବୁ ଥିବ ତ।
ହବ ଲାଇଟ୍। ଏଇଟା ଦେଖ, ଆମେ ତିନିଟା ଜିନିଷ। ଏଇଠିକି ଆସ। ଏଇଗୁଡ଼ା ହେଲା ଝରକା କପଡ଼ା, କିନ୍ତୁ ଏଇ ଯୋଉ ଫର୍ମାଟରେ ହେଲା। ତାପରେ ଆର ଆଉ ଗୋଟେ ଭର୍ସନ, ଯୋଉଟା ଆଠୁ ଟିକେ କମ୍ ଇଏ, କିନ୍ତୁ ଯୋଉଟା ବେଶୀ ୟୁଜ୍ ହଉଛି, ସେଇଟା ରୋଲର ଏଇ ତାଙ୍କର।
ସେଇଥିରେ।
ହଁ, କଷ୍ଟମାଇଜ।
ଯୋଉଟା ଭଲ ଲାଗୁଛି ସେଟା ଫଟୋ ଉଠେନି।
ହଁ, ଦୁଇ ତିନିଟା।
ଏଇଟା ସବୁ।
ଏଇଟା କଲର।
ନାଇଁ, ଭଲ ଲାଗୁନି। ସେଇଟା ଏଇଟା ନା, ଏଇଟା ଅଲଗା, ଏଇଟା ଅଲଗା। ଏଇ ଇଆଡ଼େ ଥିବ। ନା, ଇଏ ବି ନୁହଁ।
ଏଇଟା।
ହଁ।
This one.
ନାଇଁ।
ହଁ, ଦେଖ।
ନା। ନା।
ହଁ, 3415। ହଁ, ସେଇଟା।
ଏଟା ବ୍ଲାକ୍ ଦେଖାଯାଉଛି ଏଟା। ସେଟା ବ୍ରାଉନ୍ ଅଛି, ଏଟା ଚକୋଲେଟ୍ ବ୍ରାଉନ୍ ଅଛି।
ଲାଇଟ୍।
ଚକୋଲେଟ୍ ବ୍ରାଉନ୍ ସେଟା ଅଛି, ଚକୋଲେଟ୍।
ହଁ, ଏଇଟା ଭଲ, ଏଇଟା ଭଲ, ଏଇଟା ହଁ, ମାନେ ଏଇଟା ତିନିଟା କଲର। ଏ କ୍ୱାଲିଟି ଟିକେ ଭଲ।
ମୋତେ ଟିକେ ଖାଲି ହ୍ୱାଟ୍ସଆପ୍ ହାଇ ଲେଖିଦିଅନ୍ତୁ, ମୁଁ PDF ଆପଣଙ୍କୁ ସେୟାର କରିଦେବି।
ଆଚ୍ଛା, ହଁ, ଆମେ ଆପଣ ଦେଖିପାରିବୁ ନା?
ହଁ।
ସବୁ ଆଦା ସବୁ ଅଧିକ।
ଏଇଟା 3D print ଅଛି ନା?
ହଁ। କଷ୍ଟମାଇଜ୍ ବି ଗୋଟେ PDF ଅଛି, ତାକୁ ବି ସେୟାର କରିଦେବି।
ଛୁଆଙ୍କର ଉପରେ ତାଙ୍କ ଫଟୋ।
ହଁ, ଛୁଆଙ୍କର ହଁ ଅଛି, ତାଙ୍କର ଦୁଇଟା ତ ଅଛି।
ବହୁତ ପଇସା, ଖାଲି ଗୋଟେ ଦିଟା କରିବ ସବୁ।
କଷ୍ଟମାଇଜ୍ ତ?
ହଁ, କଷ୍ଟମାଇଜ୍।
କଷ୍ଟମାଇଜ୍ ସବୁ କାଇଁ କରିବା? ଛୁଆଙ୍କର ଯଦି କରିବ କରିବ, ନହେଲେ ବି ନ କଲେ ବି ଚଳିବ। ଛୁଆଙ୍କର ବହୁତ ହେଇଗଲାଣି ଚିତ୍ର ବିଚିତ୍ର, ଆଉ ନ କରିବା ଭଲ।
ମ୍ୟାଟ୍ ଦେଖିଲେ।
ଏ ସାଇନିଂ ବାଲା ନାହିଁ। ଏ ମଝିରେ ଦେଖିଲୁ।
ଡିପ୍ ଅଛି କିନ୍ତୁ ଭାରି ସାଇନିଂ। ଏଇ କଲରଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗିବ ତ?
ହଁ, ଏଇଟା ଭଲ ଲାଗୁଛି।
ଏଇଟା?
ହୁଁ।
ଏଇଟା?
ସେଟା ସେପଟଟା ଡୋର ସହିତ ମ୍ୟାଚିଂ ହେଇଯିବ।
ଆଁ?
ଡୋର ସହିତ ପାଖାପାଖି ମ୍ୟାଚିଂ ହେଇଯିବ।
ହଁ, ନାଇଁ, ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ହଁ, ସେଇଟା ଭଲ ଲାଗୁଛି।
ଏଇଟା କ୍ରିମ୍ କଲର।
ସେଟା ଗୋଟେ ଗୋଟେ ଉପରେ ଅଛି ସାଇନିଂ।
ଏଇଟା ଭଲ ଲାଗୁଛି।
ଏଇଟା ବି ସାଇନିଂ ଅଛି, ବଟ୍ ଭଲ ଲାଗୁଛି।
ହୁଁ, ଏଇଟା ଦେଖ।
ଏଇଟା ଭଲ ଲାଗୁଛି। ଏଇଟା ଲାଇଟ୍ ଅଛି।
ଡିପ୍ ଲାଇଟ୍ ନା, ଗ୍ରେ ଅର୍ ବ୍ରାଉନ୍।
ଏଇ ଠିକ୍ ଅଛି। ଏଇଠି ଦେଖିଲ।
ଏଇଟା।
ହୁଁ, ତମକୁ ଏଇ କଲର୍ ଭଲ ଲାଗୁଛି ବୋଧେ?
ବହୁତ, ହଁ।
ଯୋଉଟା ସେଠି ଦେଖିଲେ ସେ ଗୋଲ୍ଡେନ୍, ଆଉ ଏଇଟା, ଏ ଦୁଇଟା ଯୋଉଟା ଭଲ।
ହେଇଗଲା, ମୁଁ ତିନି ଚାରିଟା କହିଲି ଆଉ। ସେଥିରେ ଗୋଟେ ଗ୍ରେ ଦେଖିଲି, ଏଇ ଗ୍ରେ ଦେଖିଲି, ଆମେ ସେ ମୋଷ୍ଟ ସେ ଗ୍ରେ କମ୍ବିନେସନ୍।
ଏଇ କପଡ଼ା ତ?
ଏଇଟା ଦେଖିଲେ, ଏଇଟା ଭଲ ଅଛି।
ଏଇଟା ନା, ଏ ଭଲ ଲାଗୁନି।
ହଁ, ଗାର କିଛି ଦିନ ପରେ ଆଖି ହବନି। ଏଇଟା ଗୋଟେ।
ଏ ଦେଖ।
ଗ୍ରେ ଆଉ ଟିକେ ଡିପ୍ ଥିଲା। ସେ ସାନଟା ବୋଲି ମୁଁ ତା ସାଙ୍ଗେ ସାଙ୍ଗ ହେଇଯାଇଛି, ଆଉ ତୁ ତା ବି କହୁଛି, ମାନେ ସାନ ଭାଇଟା।
ଛୋଟ ପିଲାଟା।
ହଁ, ଛୁଆଟା।
Cold coffee. ମୁଁ ଦେଖାଗଲାନି ଖରାପ ହେଲା।
ଛୁଟିଆଟା କମିଯାଉ।
ହେଲା।
ଅଣ୍ଡାର। ପେଟ ଶାନ୍ତି ହେଇଗଲା କୋଲ୍ଡ କଫି ପିଇକି, ମନ ଶାନ୍ତି, ପେଟ ଶାନ୍ତି।
ପାଟି।
ଆହୁରି ଆହୁରି କ'ଣ କ'ଣ ସବୁ ବୁଲିବ।
ଏବେ ଲାଲଚାନ୍ଦ ବିଲ୍ଡିଂ।
ଆମେ ଆଇଲା ବେଳକୁ କିଛି ନଥିଲା ଏଠି ନା।
ଖାଇବାକୁ ଅଣ୍ଡା।
ଲାଇଟ୍ ନଥିଲା ରୋଡରେ।
ଅଣ୍ଡା କିଣିବା।
ମାନେ 7 ବର୍ଷ ପୂର୍ବ କଥା କହୁଛି।
ଅଣ୍ଡା କିଣିବାକୁ ରୋଡ।
ହଁ ପରା, ଆଇଲା ବେଳକୁ କିଛି ନଥିଲା, ଏବେ ଆଉ ଜାଗା ନାହିଁ ପାଦ ପକେଇବା।
ନେଇକି ଗାଳି କରିବ।
କୁନି।
ଠାକୁର ଫୁଲ ଆଣି ଥୋଇ ଦେଇକି ଗଲ, ଠାକୁର ପୂଜା କର। ଛୁଆକୁ ଛାଡ଼ି ଦେଇକି ଗଲ, ଖୁଆଇ ଦିଅ। ତାପରେ କହିଲ ଯେ ମାନସ ଆଜ୍ଞାଙ୍କୁ ଖାଇବାକୁ ପାଇଲ। କହିଲ ଯେ ବିଚରା ମୋ ସ୍ୱାମୀକୁ ବି ଖାଇବାକୁ
ଦେଖି ଚଲା ତମେ ପଛକୁ ଜାଣ ନା କଣ ମାଲ ଛୁଆଟା ପଡ଼ିଥାନ୍ତା ଆଗକୁ ଯାଇ ଯାଇକି।
ହେଇଗଲାଣି, 3:30 ହେଇଗଲାଣି। ଇଏ ଛୁଆଟା ଜମା ଖୋଇଦେଉନି। ଏ ଦୁଇଟା, ଏୟାକୁ ଆଉ ସେପଟେ ଆସୁନି ତ ସବୁ ଶୋଇଛନ୍ତି। ସେଠି ବୁଲୁଛି, ଜଗିଛନ୍ତି।
ଟିକେ ରୁହ, ଗାଳି ଗୁଲଜ ହଉଛି।
କଣ ବା?
ଖାଇକି ଖଟରେ ଖାଇକିରି ଖଟରେ ଶୋଇଛି ତ ଯାହାକୁ ପାଇଲା ତାକୁ
ପଳା ଯା। ଇଲୋ, କାଳି ବି ପଳେଇ ଆସିଲାଣି ଛୁଆଟି। ହଲି ହଲି ଆ ନା ତୁ, ଆଉ ଅଣ୍ଟା ହଲି ହଲି ଯା ସିଆଡ଼େ ଯା, ଚାଲ ଯା, ପଳା।
ହେଲମେଟଟା ଉପରକୁ।
ଆଁ, ଉପରକୁ ଯାଉନୁ। ମୁଁ ଯାଉନି, ଏପଟେ ଯାଉଛି ନା, ମୁଁ ଯାଉଛି ଉପରକୁ। ଯା, ମୁଁ ଆସୁଛି, ଯା ପଳା।
ସିଏ ତାର
ଏୟାକୁ ଟେକିକି ନେଇଯାଉଛି, ବନ୍ଦ କରିଦେଇଛି।
ତା ଧର୍ମ ନିଭଉଛି।
ହଁ।
ସିଏ ତ ସବୁବେଳେ କହେ ନା ଧର୍ମ
ହଁ, ମୋ ଏଣ୍ଟ୍ରି।
ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନସ ଭାଇ।
ଡାକିଥିଲୁ?
ହଁ, କେତେବେଳେ ଡାକିଲେଣି।
ଖାଇବା ନେବା ପାଇଁ ଆସିନାହାନ୍ତି?
ନା, ଏମାନେ ଏବେ ଉଠିଲେ, ତାପରେ ଆରମ୍ଭ କରୁଛୁ। ଡେଲି ଏମାନଙ୍କୁ
ଆଜି ସବୁ ଡେରି ଆମର।
ଜଷ୍ଟ ଷ୍ଟାର୍ଟ କଲି। ହଁ, ଏ ଝିଅ ଉଠିକି ଆଇଲା ବାଡ଼ି।
ଯାଇଥିଲୁ, ଏବେ ଆଇଲୁ ନା? ନେଇଯା, ପ୍ୟାକ୍ କରିଦେଇଛ?
ହଁ, ମୁଁ ପ୍ୟାକ୍ କରିଦେଇଛି ନା, ଜରିରେ ଏଗୁଡ଼ାକ। ଇଏ ମତେ କହିଲେ ତ ମାନସ ଭାଇ ଆସିବେ ବୋଲି, ଆଉ ମୁଁ ଆଉ ଜାଣିନି, ସିଏ ବି ସେ ଭାବିକି ଶୋଇଛନ୍ତି।
ଚକୁଟା ଭୋଗ ଖାଇବୁ? ମୁଁ ହସି ହସି ମରିଯିବି ଆଜି। ଚକୁଟା ଭୋଗ ଖାଇବୁ?
ନା।
ଖାଇବୁନି?
ନା।
ଏବେ ପଖାଳ ଖାଇବା ସାଙ୍ଗ ହେଇ ଗୋଟେ ଗୋଟେ ବେଲାରେ।
ମୁଁ ଏଇ
ମାନେ ମୁଁ ମାଛ ଚକୁଟୁଛି, ମାଛ ଡାଲମା ଭାତ। ତୋର କ'ଣ ଅସୁବିଧା? ମାନେ ତୋତେ ଅସନା ଲାଗୁଛି? ଦେଖିନି, ଖଣ୍ଡ ଖଣ୍ଡ ମାଛ ଲାଗୁଛି, ଖାଇବୁ?
ତୁ ସେଇ ହାତରେ ଖା, ନିଜେ ଖାଇ, ନିଜେ ଖା।
ମୁଁ ତ ଖାଏନି ମାଛ, ଖାଉନି। ଦେଖ କେତେ ସୁନ୍ଦର ମୁଁ ଗୋଳେଇ ଦେବି ହେଇକା, ଚକୁଟିକି ଖୁସି ହେଇକି ଖାଇଦେଉଛନ୍ତି। ମୁଁ ଆଜି କାନ୍ଦିବି ବହୁତ ହେଲା, ବହୁତ ହସିବି। ଆସିଲା ବେଳଠୁ ମୁଁ ହସୁଛି ଖାଲି ହେଲା। ଏ ଚାଲ ଯିବା ଘର ପାଖକୁ ପୁରା। କେତେବେଳେ ଯିବା କି? ଆଜି ଦିନ ସାରା ପଳେଇଲା, ଆଉ ମାର୍କେଟ ଯାଇପାରିବାନି ତ।
ମାର୍କେଟ ଯିବା।
ଯିବା, ଘର ପାଖରୁ ଆଇଲେ ଯିବା, ଆଉ ରାତିରେ ଯିବା। ଆଉ ଆମେ 2 ଜଣ ଯିବା ନା ଆଉ କିଏ ଯିବ?
ମୁଁ କେମିତି ଜାଣିଲି?
ନାଇଁ, ଆମେ କାହାକୁ ନେଇକି ଯିବା, ପପୁକୁ ନା ମାନସ ଭାଇକୁ?
ମୁଁ କେମିତି ଜାଣିଲି? ମାନସ ଭାଇ ନେଇକି ଯିବ।
ମାନସ ଭାଇକୁ?
ମାନସ ଭାଇ ସାଙ୍ଗରେ ଗଲେ ସେ ଗ୍ଲାସ୍ ଡାଉନ୍ କରିବ, ବୁଝିଲୁ?
ପପୁ ସାଙ୍ଗେ କରିବ ନା, ପପୁକୁ ମୁଁ ମାରିଦେବି। ନ କଲେ ମାନେ କରିବନି, ମାନେ ତା ମନ ଇଚ୍ଛା ନା କ'ଣ? ନା।
ଅଧା ବାଟ ଯିବ, ପୁଣି ଟେକି ଦେଇଯିବ।
ନାଇଁ, ଟେକା ଟେକି ନାଇଁ, ମୁଁ ତ ବସିଲା ବେଳେ ବାନ୍ତି କରିବି। ଟେକା ଟେକି କ'ଣ ବା? ମୁଁ ଆମେ ମାନସ ଭାଇ ସାଙ୍ଗରେ ନେଇଯିବା।
ଡାଲି ଅଛି ନା ନେଇଥିବି?
ଖାଇଦେବୁନୁ?
ମାନେ ମୁଁ ପଖାଳ ଖାଇବି।
ଡାଲି କାଇଁ?
ଏଇଥିରେ ଅଛି।
ଆଜି ହେଇଥିଲା ତ, ରଖିଦେ, କାଲି ଖାଇଦେବେ ନାଇଁ କି ଛୁଆ। ଥାଉ, ଏଇଟା ଡାଲମା ତ ହେଇଗଲାଣି ନା, ଏତେ ଏତେ ହେଇଗଲାଣି, ଆଉ କ'ଣ ଦରକାର? ଆଉ ଦରକାର?
ଚାଲ, ଖାଇଦେ।
ସବୁ କରିଦେଲୁ? ଭାତ ନେଇଯା ଗୋଟେ ଜାଗାରେ।
ନାଇଁ।
ମତେ ସାଙ୍ଗରେ ଖଉନି, ମୁଁ ଚକୁଟୁଛି ବୋଲି ଖାଇବି।
ମୁଁ ଷ୍ଟିଲ୍ ଲେମ୍ବୁ ପକେଇ ଖାଇବି।
ଦହି ଆଣୁ, ଦହି ପକେଇକି ଖାଇବି।
ଦହି ପକେଇ ଟିକେ।
ନୂଆ ବେଲାଟା ଆଣେ, ଭିତରୁ ଆଣେ ଆଉ ଗୋଟେ।
ମୁଁ ଗୋଟେ କାଢି ପାରୁନି, ଫାଷ୍ଟ କଥା।
ଆଗେ ଉପରଟା ଟେକିକି ଧ, ତାପରେ ସେଠୁ ବାହାର କର। ଭାଙ୍ଗି ଯାଇଛି ପରା, ବର୍ଷା ଭାଙ୍ଗି ଦେଇଛି। ହଁ, ଭାଙ୍ଗି ଦେଇଛି, ସେଦିନ ବାଗା ହଉନି 4 ମାସ ହେଲାଣି ଆମର। ପୁଣି ମୁଁ ଭାଙ୍ଗିବି କାଇଁ? ମୁଁ ଭିଡ଼ିଓରେ କରୁଥିଲି ଯେତେବେଳେ ଭାଙ୍ଗିଲା ସେ, ହେଲା ପ୍ରମାଣ ଅଛି। ହେଲାଣି ପୁରୁଣା ଭିଡ଼ିଓରେ।
ଏ ଗୋଟେ ବେଲା।
ହଁ, ସେଇ ବେଲା, ଆଉ ଗୋଟେ ସେଇ ବେଲା ତୋର।
ଆଉ ତୁ ଯେମିତି କହିଲୁ ନୂଆ ବେଲା ଅଛି, ମୁଁ କହିଲି ଚାରିଟା।
ଏଇଟା ନୂଆ ପରା।
ସେଇଟା ତୋର।
ଆଉ ସେ ଘରେ ଅଛି, ତୋ ରୁମ୍ରେ ଆଣୁନୁ, ତୋ ରୁମ୍ରେ ଅଛି, ଆଣେ। ଛାଡ଼ିଦେଲେ ଆଉ ଉଠେଇ ପାରିବୁନି ହେଲା, ଛାଡ଼ିବୁନି।
ମୁଁ ଆଉ କରିପାରିବିନି।
ନ କରିପାରେ, ମାଛ ଭାଙ୍ଗି ଭାଙ୍ଗି ମୋ ହାତ ବିନ୍ଧିଲାଣି। ଆଳୁ ଚକଟି ଚକଟିକିଙ୍କର। ତ ମୁହଁ ଦେଖିଲା ବେଳକୁ ହସ ମାରୁଛି, ମୁଁ କ'ଣ କରିବି? ଦେଖ, ମୁଁ ଖାଉନି, ମୁଁ କ'ଣ ମାଛ ଖାଇବି? ଖାଇବିନି ମୁଁ। ଦେଖ ମୋର କ'ଣ ଖାଇବା, ଏଇଟା ଆମ ଝିଅର ଖାଇବା ଠିକ୍। ଛି ଛି, କ'ଣ କହୁଛୁ? କଣ ଲଙ୍କା ପକା ନା? ଆସିଲା ବେଳଠୁ ମୁଁ ହସୁଛି ହେଲା, କାନ୍ଦିବି, ପ୍ରବଳ କାନ୍ଦିବି ମୁଁ। ବର୍ଷା ବୋଧେ ରହିଯିବ ଆଜି ରାତିର।
ଆଉ ନହେଲେ କାନ୍ଦିବା କାରଣ କିଛି ନାହିଁ।
ଦେଖ ଭାତ ଦେ।
ହଁ, ମୁଁ
ଲେମ୍ବୁ ଦହି ଅଛି ନା?
ଭାଙ୍ଗିଦେଲି ସବୁ, ମୁଁ ଗୁଣ୍ଡ କରିଦେଲି। ଏବେ ଚାମଚରେ ଗୋଳେଇବି।
ଏବେ ଦହି ଅଛି ନା?
ହଁ, ଦହି ଅଛି। ମୁଁ ହାତ ଭଲକି ଧୋଇକି ତାପରେ ଖାଇବି। ସାଙ୍ଗରେ ଖାଇବା।
ମୁଁ ଦେଖିଛି ତୁ କଣ କରୁଛୁ କାଲିଟା ମୁଁ ଶବ୍ଦ ପ୍ରମାଣ ଅଛି ହେଲା।
କାଲି କ'ଣ ମୁଁ କଣ ହାତ ଧୋଇଲିନି ନା କ'ଣ କଲି?
ପାଟି କରନା।
ଏ ଯୋଉ ତଳେ କୁକୁର ଚଢ଼ିବା କଥା କହୁଛୁ, ସେମାନେ ତ ଉପରେ ଚଢ଼ିବେ, ତାଙ୍କୁ କଣ ମନା କରିବି ଚଢ଼ନା ଉପରେ।
କଣ କହିଲୁ, କଣ କହୁଛୁ?
ଆଉ କ'ଣ କହୁଛୁ ତୁ? ଏତେ ପରିଷ୍କାର ଦେଖା ନା ମୁଁ ଆଉ କ'ଣ କହୁଛୁ? ବହୁତ ଦେଖ ଦେଖ, ଖୋଇଦେବି ଚାମଚ। ଏଇନା ଚାମଚ ଖାଇବୁ, ବାନ୍ତି କରିବୁ, 3 ଦିନ ପଡ଼ିବୁ ଦେଖିବୁ। ଗୋଳେଇ ଆଜି ମୁଁ ବହୁତ ହସିଲି। କାଲି କହିଲା ମୁଁ ତ ଡ୍ରେସ୍ ପିନ୍ଧିବିନି, କ'ଣଟା ପିନ୍ଧିବି? ସ୍କର୍ଟ ପିନ୍ଧିବି, ଯେଉଁଟା ସକାଳେ ପିନ୍ଧିଲି, କୁର୍ତ୍ତି ସ୍କର୍ଟ। କହିଲା କୁକୁର ତ ସ୍କର୍ଟ ତଳେ ପଶି ଯାଇଥିଲା, ମୁଁ ଦେଖିଛି, ମୁହଁ ଗଳେଇକି ପଶି ଯାଉଥିଲା ସ୍କର୍ଟ ଫାଙ୍କରେ। ମୁଁ ପିନ୍ଧିବିନି। କାଲି କ'ଣ କହିଲୁ? ସ୍କର୍ଟ ଭିତରେ ପଶି ଯାଇଥିଲା ନା କ'ଣ କହିଲୁ? ସେଇ ବ୍ରାଉନ୍ କଲର୍ଟା ମୁହଁ ଗଳଉଥିଲା ନା?
ନାଇଁ, ତୁ ତ ମାଟିରେ ଘୋଷାରୁଥିଲୁ ନା ସେ ସ୍କର୍ଟ ମୁଁ ଦେଖିଛି।
ତତେ ସବୁ ଦେଖା ହବ ମିଛେଇ।
ମୁଁ ମିଛ ତ ମନକୁ ପଚାର, ତ ସ୍କର୍ଟ ମୁଁ ଭାଙ୍ଗିକି ଦେଖିବି କେତେ କାଦୁଅ ଲାଗିଛି।
ସେଟା ଧୁଆ ହବ, ଧୁଆ ହବନି। ସେଟା ବଡ଼ ଥିଲା ନା, ଓ ସେଟା ତଳକୁ ପୁରା ତଳକୁ ଘୋଷାରୁଛି। ତୁ ତ କୁକୁର କଥା କହିଲୁ, କୁକୁର କହିଲେ ଫାଳ କରି ପଶି ଯାଇଛି ତା ଭିତରେ, ମୁଁ ପିନ୍ଧିବିନି। ମତେ କାନ୍ଦିବି, ହସି ହସି ମୋ ତଣ୍ଟି ପଡ଼ିଗଲାଣି। ହେଲା, ତାଙ୍କର ଗୋଳା ହେଇଗଲା। ଖାଲି ଖାଇସା 4ଟା ବାଜିଲାଣି। ଖାଇସାରିଲା ପରେ ତାଙ୍କୁ ନେଇଦେବି। ତାପରେ ଯଦି ହେଲା ମାର୍କେଟ ଯିବୁ, ନହେଲେ ଘର ପାଖକୁ ଯିବୁ, କୋଉଠି ଗୋଟେ ଯାଇ ଦେଖି କାମ ସାରିକି ଆସିବୁ ଦିନ ଭିତରେ, ଦିନ ଭିତରେ ନା ରାତି ଭିତରେ।
ନା, ଆମେ ଯିବା ଆଜି ଏବେ ମାର୍କେଟ ପଳେଇବା।
ଏବେ କାହିଁ ଯିବା? ସନ୍ଧ୍ୟାବେଳେ ଯିବା ମାର୍କେଟ। ଆଗେ ଘର ପାଖରେ ପଳେଇ ଆସିବା ଟିକେ, ତାପରେ ମାର୍କେଟ ଯିବା। କାଶ ହେଲାଣି ମୋତେ।
ଲଙ୍କା ଆଣିଲୁ ତିନିଟା।
କୋଲ୍ଡ କଫି ପିଇ ଦେଇକି ଆସିକି। ଖାଇନି ତ, କୋଲ୍ଡ କଫି ପିଇକି ଆସିକି କହିଲି ପରା।
କେତେବେଳେ? ମତେ କହିନି ତ।
ହଁ, ସେଇଥିପାଇଁ କହିଲି ଖାଇଲା ବେଳେ ମୁଁ କୋଲ୍ଡ କଫି ପିଇକି ଆସିଛି ବୋଲି।
ମୁଁ ଶୁଣିନି।
ତୁ ନ ଶୁଣିଛୁ, ମୁଁ କିନ୍ତୁ କହିଛି। ଖାଇନି। ଆରେ ଶୋଷ ଲାଗିଲା ନା, ସେଥିପାଇଁ ମୁଁ ଖୋଜୁଥିଲି ଲସି। ଲସି ଖୋଜୁଥିଲି, କିନ୍ତୁ ଲସି ମିଳିଲାନି। ମୁଁ ବାଧ୍ୟ ହେଇକି କୋଲ୍ଡ କଫି ପିଇକି ଆସିଲି। ତାର ଜାଗାଟା ଛୋଟ ହେଇଯାଉଛି, ସେ ମାଡ଼ି ବସିଥିଲେ ଗୋଡ଼ରେ। ସଇଲା, ଜଲ୍ଦି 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 ସାର। ବାଛୁଛୁ କ'ଣ ତା ଭିତରେ?